Friends, welcome to my channel. Friends, ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ଗୋଟେ ହୋମ୍ ରେମେଡ଼ିରେ ବା ଆପଣଙ୍କ ଘରେ କେମିତି ଆପଣ ଗୋଟେ ବହୁତ ଭଲ ନାଇଟ୍ କ୍ରିମ୍ ପ୍ରସ୍ତୁତ କରିପାରିବେ। ଫ୍ରେଣ୍ଡସ୍, ଆମ ସ୍କିନ୍ରେ ଆମେ ନାଇଟ୍ କ୍ରିମ୍ ଲଗେଇବା କ'ଣ ନିହାତି ଆବଶ୍ୟକ? ହଁ ଫ୍ରେଣ୍ଡସ୍, ଆମ ସ୍କିନ୍ରେ ନାଇଟ୍ କ୍ରିମ୍ ଲଗେଇବା ନିହାତି ଭାବରେ ଆବଶ୍ୟକ। କିନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଯେଉଁ ନାଇଟ୍ କ୍ରିମ୍ଟି ସେୟାର କରିବି, ଏଇଟା ମୁଁ ଘରେ ପ୍ରସ୍ତୁତ କରିଛି। ତ ଫ୍ରେଣ୍ଡସ୍, ଏଇ ନାଇଟ୍ କ୍ରିମ୍ଟି ଆପଣ ଯଦି ବ୍ୟବହାର କରିବେ, ଆପଣ ବହୁତ ଭଲ ରେଜଲ୍ଟ ପାଇବେ ସତ। କିନ୍ତୁ ଫ୍ରେଣ୍ଡସ୍, ଏହି ନାଇଟ୍ କ୍ରିମ୍ଟିକୁ ଆପଣ ଯେତେବେଳେ ପ୍ରସ୍ତୁତ କରିବେ, ଆକୁ ଆପଣ କେବଳ ଫ୍ରିଜ୍ରେ ହିଁ ଷ୍ଟୋର୍ କରିବେ, ବାହାରେ କଦାପି ହେଲେ ଷ୍ଟୋର୍ କରିବେନି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ କେବଳ ୱାନ୍ ୱିକ୍ ପର୍ଯ୍ୟନ୍ତ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ହିଁ ଏହି ନାଇଟ୍ କ୍ରିମ୍ଟିକୁ ଷ୍ଟୋର୍ କରିକି ରଖିବେ। ଅଧିକା ଦିନ ରଖିବେନି। ଫ୍ରିଜ୍ରେ ରଖିଲେ ବି ଅଧିକା ଦିନ ରଖିବା ଦ୍ୱାରା ଏଇଟା ଖରାପ ହେବାର ବି ଚାନ୍ସେସ୍ ଥାଏ। ତ ଫ୍ରେଣ୍ଡସ୍, ଏହି ନାଇଟ୍ କ୍ରିମ୍ଟିର ପ୍ରସ୍ତୁତି ତ ଆପଣମାନଙ୍କୁ ଜଣେଇବି, କିନ୍ତୁ ଫ୍ରେଣ୍ଡସ୍, ଆମ ସ୍କିନ୍ରେ ନାଇଟ୍ କ୍ରିମ୍ ଲଗେଇବା ନିହାତି ଭାବରେ ଆବଶ୍ୟକ। କାହିଁକି ନା ଫ୍ରେଣ୍ଡସ୍, ଆମେ ଦିନବେଳେ ତ ଆମ ସ୍କିନ୍ କେୟାର ବହୁତ ଭଲ କରିଥାଉ, କିନ୍ତୁ ଆମେ ରାତିରେ ଯେତେବେଳେ ଶୋଇଥାଉ, ସେଇ ସମୟରେ ଆମ ସ୍କିନ୍ ବହୁତ ଭଲରେ ରିପେୟାର ହେଇଥାଏ। ତ ଆପଣ ଯଦି ଆପଣଙ୍କ ସ୍କିନ୍ରେ କିଛି ଗୋଟେ ଭଲ ଜିନିଷ ଲଗେଇକି ଶୋଉଛନ୍ତି, ତା ଦ୍ୱାରା ଆପଣଙ୍କ ସ୍କିନ୍କୁ ହେଲ୍ଦି ଗ୍ଲୋଇଂ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ସ୍ପଟ୍ର ପ୍ରୋବ୍ଲେମ୍ ଥିବ, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଥିବ, ତ ସେସବୁକୁ ବି ବହୁତ ଭଲରେ ରିପେୟାର କରିବାରେ ହେଲ୍ପ କରିବ ବା କମ୍ କରିବାରେ ହେଲ୍ପ କରିବ। ରେଗୁଲାରଲି ଆପଣ ଏଇ ଟାଇପ୍ର ନାଇଟ୍ କ୍ରିମ୍କୁ ଆପଣଙ୍କ ସ୍କିନ୍ରେ ନିଶ୍ଚିତ ରୂପେ ଆପ୍ଲାଏ କରିବେ, ଯାହାଦ୍ୱାରା କି ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ରେ ଥିବା pimples, pigmentation, dark spot, dark patches ଏସବୁକୁ ଆପଣ ବହୁତ ଜଲ୍ଦି କମ୍ କରିପାରିବେ, ସ୍କିନ୍କୁ ହେଲ୍ଦି ଆଉ ଗ୍ଲୋଇଂ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ତିନୋଟି ଆଲମଣ୍ଡ। ଏ ଆଲମଣ୍ଡକୁ ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି। ଆପଣ ତିନୋଟି ନଚେତ୍ ପାଞ୍ଚଟି ଆଲମଣ୍ଡ ନେବେ, ଅଧିକା କ୍ୱାଣ୍ଟିଟିର ନେବା କିଛି ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଆଲମଣ୍ଡ ବ୍ୟବହାର କରୁଛନ୍ତି, ତାକୁ ଆପଣ ଓଭରନାଇଟ୍ ପାଣିରେ ଭିଜେଇକି ରଖିବେ। ନେକ୍ସଟ ଡେ ସକାଳୁ ତାକୁ ଆପଣ ଏଇ ଟାଇପ୍ର ତା'ର ଚୋପାଟିକୁ ବହୁତ ଭଲରେ କ୍ଲିନ୍ କରିକି ବାହାର କରିଦେବେ। ଦେଖିପାରୁଥିବେ ମୁଁ କେମିତି କରୁଛି। ଫ୍ରେଣ୍ଡସ୍, ଏଥିରେ ଆପଣ ଆଡ଼୍ କରିବେ ଦହି। ଫ୍ରେଣ୍ଡସ୍, ଏଇ ଯେଉଁ ଦହି ଆପଣ ଆଡ଼୍ କରିବେ, ଏ ଦହିରେ ପାଣିର ପରିମାଣ ବହୁତ କମ୍ ଥିବ, ଯେମିତିକି ପୁରା ପିଓର ବସା ଦହି ଆପଣ ଆଡ଼୍ କରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଗୋଟେ ଫ୍ରେଶ୍ ଲେମ୍ବୁ। ଫ୍ରେଶ୍ ଲେମ୍ବୁ ଏଇଥିପାଇଁ ନେଇଛି ଯେ ଫ୍ରେଶ୍ ଲେମ୍ବୁ ଯଦି ଆପଣ ନେବେ, ତେବେ ଆପଣ ତା'ର ଲେମନ୍ ପିଲ୍ ବା ଆପଣ ଲେମ୍ବୁର ଚୋପାଟାକୁ ଏଇ ଟାଇପ୍ର ଗ୍ରେଡ଼ର ମାଧ୍ୟମରେ ଗ୍ରେଡ଼୍ କରିକି ବାହାର କରିବେ। ଯଦି ଫ୍ରେଶ୍ ଥିବ, ସେଇଟା ବହୁତ ଭଲରେ ବାହାରିବ। ଶୁଖିଲା ବାଲା ଲେମ୍ବୁ ନେବେନି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବ ମୁଁ କେମିତି ବାହାର କରିଛି। ଲେମ୍ବୁର ଟୋଟାଲ୍ ଚୋପା ଭାଗଟାକୁ ଆପଣ ଏମିତି ଗ୍ରେଡ଼ର ମାଧ୍ୟମରେ ଗ୍ରେଡ଼୍ କରିକି ବାହାର କରିଦେବେ, ଯେଉଁଟାକି ଆମେ କହିଥାଉ ଲେମନ୍ ପିଲ୍। ଲେମନ୍ ପିଲ୍କୁ ଆପଣ ଏଇ ଟାଇପ୍ର ବାହାର କରିକି ସେଥିରେ ଆପଣ ଆଡ଼୍ କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଗୋଟେ ଚିରୁଡ଼ା, ଗୋଟେ ଚିରୁଡ଼ାରୁ ବି କମ୍ ହେଲେ ଚଳିବ, କିଛି ବି ଅସୁବିଧା ନାହିଁ, ହାଫ୍ ସ୍ପୁନ୍ ପାଖାପାଖି ଲେମନ୍ର ଜୁସ୍ଟା ଆପଣ ଏଥିରେ ଆଡ଼୍ କରିବେ। ଅଧିକା ଆଡ଼୍ କରିବା ଆବଶ୍ୟକ ନାହିଁ, ବାସ୍ ହାଫ୍ ସ୍ପୁନ୍ ପାଖାପାଖି ଲେମନ୍ର ଜୁସ୍ ଆପଣ ଏଥିରେ ଆଡ଼୍ କରିବେ। ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଆଲ୍ପ ଗୁଡନେସ୍ର ଆମ୍ବା ହଳଦୀ। ଆପଣଙ୍କ ପାଖରେ ଯଦି ଆଲ୍ପ ଗୁଡନେସ୍ର ଆମ୍ବା ହଳଦୀ ଅଛି କି ଯେକୌଣସି ବ୍ରାଣ୍ଡର ଆମ୍ବା ହଳଦୀ କିମ୍ବା କସ୍ତୁରୀ ହଳଦୀ, ଏ ଦୁଇଟି ହଳଦୀ ଭିତରୁ ଆପଣଙ୍କ ପାଖରେ ଯେକୌଣସି ପ୍ରକାର ହଳଦୀ ଅଛି, ସେଥିରୁ ଆପଣ ହାଫ୍ ସ୍ପୁନ୍ ବା ଗୋଟେ ସ୍ପୁନ୍ ବି ଆଡ଼୍ କରିପାରିବେ। କିଚେନରେ ଆମେ ଯେଉଁ ହଳଦୀ ବ୍ୟବହାର କରୁ, ସେଇଟା ଆଡ଼୍ କରିବେନି, କାରଣ ତା'ର କଲର୍ଟା ସ୍କିନ୍ରେ ରହିଯାଏ। ତ ଆପଣ ଯଦି କିଚେନ୍ ବାଲା ହଳଦୀ ଆଡ଼୍ କରୁଛନ୍ତି, ତେବେ ଗୋଟେ ପିଞ୍ଚ ବାସ୍ ଆଡ଼୍ କରିବେ, କିନ୍ତୁ ଆମ୍ବା ହଳଦୀ କିମ୍ବା କସ୍ତୁରୀ ହଳଦୀ ଆଡ଼୍ କରିବାକୁ ଟ୍ରାଏ କରିବେ। ତାପରେ ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ଗ୍ରାଇଣ୍ଡରରେ ବହୁତ ଭଲରେ ଫାଇନଲି ଗ୍ରାଇଣ୍ଡିଙ୍ଗ କରିବେ। ଯେତେ ଜୋରରେ ପାଇବେ ଆପଣ, ସେଇ ଟାଇପ୍ର ହିଁ ଗ୍ରାଇଣ୍ଡର ମାଧ୍ୟମରେ ବହୁତ ଭଲରେ ଫାଇନଲି ଗ୍ରାଇଣ୍ଡିଙ୍ଗ କରିବେ। ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଆପଣ ଆଡ଼୍ କରିବେ ଗୋଟେ ସ୍ପୁନ୍ ଗ୍ଲିସେରିନ୍। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଗ୍ଲିସେରିନ୍ ନଥିବ, ତେବେ ଆପଣ ଭିଟାମିନ୍ ଇର 2ରୁ 3ଟି କ୍ୟାପସୁଲ୍ ମଧ୍ୟ ଆଡ଼୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ତାକୁ ଆପଣ ବହୁତ ଭଲରେ ମିକ୍ସ କରିକି ଗୋଟେ ଟାଇଟ୍ କଣ୍ଟେନରରେ ୱାନ୍ ୱିକ୍ ପର୍ଯ୍ୟନ୍ତ ବହୁତ ଭଲରେ ଷ୍ଟୋର୍ କରିକି ରଖିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ହଁ, ଆକୁ ଆପଣ ସବୁବେଳେ ଫ୍ରିଜ୍ରେ ହିଁ ଷ୍ଟୋର୍ କରିକି ରଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଫେସ୍ କ୍ରିମ୍ଟିକୁ ସ୍କିନ୍ରେ ଆପ୍ଲାଏ କରିବା ଆଉ ତା ସହିତ ୟାର ବେନିଫିଟ୍ସ କ'ଣ, ସେସବୁ ବି ମଧ୍ୟ ଟିକେ ଜାଣିନେବା। ଫ୍ରେଣ୍ଡସ୍, ଏହି ନାଇଟ୍ କ୍ରିମ୍ଟି ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଫେସ୍ଟି ବହୁତ ଭଲରେ କ୍ଲିନ୍ ଥିବା ଆବଶ୍ୟକ ଆଉ ତା ସହିତ ସବୁବେଳେ ରାତିରେ ହିଁ ଆପଣ ଏଇ ନାଇଟ୍ କ୍ରିମ୍ଟିକୁ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବେ। ଅଧିକା କ୍ୱାଣ୍ଟିଟିର ଆପ୍ଲାଏ କରିବା କିଛି ବି ଆବଶ୍ୟକ ନାହିଁ। ଅଳ୍ପ କ୍ୱାଣ୍ଟିଟିର ନେଇ ଆପଣଙ୍କ ସ୍କିନ୍ରେ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ ମସାଜ କରିବେ। ଫ୍ରେଣ୍ଡସ୍, ଆମେ ଏଥିରେ ଯେଉଁ ଆଲମଣ୍ଡ ମିଶାଇଛେ, ଆଲମଣ୍ଡ ଆଉ ଭିଟାମିନ୍ ଇ ଆମ ସ୍କିନ୍କୁ ନରିଶମେଣ୍ଟ ପ୍ରୋଭାଇଡ଼ କରେ, ଆଉ ତା ସହିତ ଆମ ସ୍କିନ୍ ଯଦି ଡ୍ୟାମେଜ୍ ଥାଏ ତ ସେସବୁକୁ ରିପେୟାର କରିବାରେ ହେଲ୍ପ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ଆମେ ଯେଉଁ ଦହି ମିଶାଇଛେ, ଦହିରେ ଥାଏ lactic acid, zinc, vitamin B2, B12 ଆଉ B5, ଯାହାକି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରେ, ନରିଶମେଣ୍ଟ ଦିଏ। ଆଉ ତା ସହିତ ଆମ ସ୍କିନ୍ରେ ଯଦି ବ୍ଲାକ୍ ସ୍ପଟ୍ର ପ୍ରୋବ୍ଲେମ୍ ଥାଏ, ରିଙ୍କଲ୍ସ, ଫାଇନ୍ ଲାଇନ୍ ଆସିଯାଏ, ତ ସେସବୁକୁ ବି ବହୁତ ଭଲରେ କମ୍ କରିବାରେ ହେଲ୍ପ କରେ। ସ୍କିନ୍କୁ ଟିକେ ବ୍ରାଇଟନ୍ ଅପ୍ କରିବାରେ ବି ହେଲ୍ପ କରେ, ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ ହେଲ୍ପ କରେ। ଲେମନ୍ ପିଲ୍, ଫ୍ରେଣ୍ଡସ୍, ଆମେ ଏଥିରେ ଲେମନ୍ ପିଲ୍ ବା ଲେମ୍ବୁର ଯେଉଁ ଚୋପା ଅଂଶଟା ମିଶାଇଛେ, ସେଇଟା ଆମ ସ୍କିନ୍କୁ ଲାଇଟନ୍ ଅପ୍ କରିବାରେ ହେଲ୍ପ କରେ, ଆମ ସ୍କିନ୍ରେ ଥିବା ଡାର୍କ ସ୍ପଟ୍କୁ, ପିଗମେଣ୍ଟେସନ୍କୁ କମ୍ କରିବାରେ ହେଲ୍ପ କରେ। ଆଉ ତା ସହିତ ନ୍ୟାଚୁରାଲି ଆମ ସ୍କିନ୍କୁ ବ୍ଲିଚ୍ କରିବାରେ ମଧ୍ୟ ହେଲ୍ପ କରେ। ଫ୍ରେଣ୍ଡସ୍, ହଳଦୀ। ହଳଦୀ ଆମ ସ୍କିନ୍ରେ ଗୋଟେ ଫେୟାରନେସ୍ ପ୍ରୋଭାଇଡ଼ କରେ, ସ୍କିନ୍କୁ ଲାଇଟନ୍ ଅପ୍ କରେ, ସ୍କିନ୍ରୁ ଆକ୍ନି, ପିମ୍ପଲ୍ସର ପରିମାଣକୁ କମ୍ କରେ, ସ୍କିନ୍ରେ ଗୋଟେ ଗ୍ଲୋ ମଧ୍ୟ ପ୍ରୋଭାଇଡ଼ କରେ। ତ ଫ୍ରେଣ୍ଡସ୍, ଆପଣ ଏହି କ୍ରିମ୍ଟିକୁ ସ୍କିନ୍ରେ ଆପ୍ଲାଏ କରିକି 2 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍କୁ ଟିକେ ବହୁତ ଭଲରେ ମସାଜ ଦେବେ। ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର ମସାଜ ଦେଉଛି। ଆଉ ତା ସହିତ ଆପଣ ବି ଦେଖିନଥିବେ ଯଦି, ନିଶ୍ଚୟ ଭାବେ ଚେକ୍ କରିବେ। ମୁଁ ଅଲରେଡ଼ି ଆପଣମାନଙ୍କୁ ମସାଜ କରିବାର ଟେକ୍ନିକ୍ ମଧ୍ୟ ସେୟାର କରିଛି, ମୁଁ ଲିଙ୍କ୍ ଦେଇଦେବି I ବଟନ୍ରେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ଏହି କ୍ରିମ୍ଟିକୁ ରେଗୁଲାରଲି ଆଡ଼୍ କରନ୍ତୁ ଆପଣଙ୍କ ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ। ଦେଖିବେ ବହୁତ ଜଲ୍ଦି ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ ଆପଣମାନଙ୍କୁ କେତେ ସହଜରେ ଗୋଟେ ବହୁତ ଭଲ ନାଇଟ୍ କ୍ରିମ୍ ପ୍ରସ୍ତୁତ କରିକି ଦେଖେଇଲି ଆଉ ମୋ ସ୍କିନ୍ରେ ମଧ୍ୟ ଆପ୍ଲାଏ କଲି। ଫ୍ରେଣ୍ଡସ୍, ଏହାର ବେନିଫିଟ୍ସ ମଧ୍ୟ ଆପଣମାନଙ୍କୁ ସେୟାର କଲି। ଆପଣମାନେ ନିଶ୍ଚୟ ଏଇ ଟାଇପ୍ର ନାଇଟ୍ କ୍ରିମ୍ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରନ୍ତୁ, ଆଉ ତା ସହିତ ଆପଣ କେଉଁ ଟାଇପ୍ର ରେଜଲ୍ଟ ପାଇଲେ ସେଇଟା ହିଁ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ରେଗୁଲାରଲି ଏଇ ଟାଇପ୍ର ନାଇଟ୍ କ୍ରିମ୍କୁ ଆପଣଙ୍କ ସ୍କିନ୍ରେ ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣ ବହୁତ ଜଲ୍ଦି ବହୁତ ଭଲ ରେଜଲ୍ଟ ପାଇବେ। ଆଉ ତା ସହିତ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କୁ ଷ୍ଟାର୍ଟିଂରୁ ମୁଁ କହିଲି, ଏହି କ୍ରିମ୍ଟି ଆପଣ କେମିତି ପ୍ରସ୍ତୁତ କରିବେ, ଯେମିତି ମୁଁ ଆପଣମାନଙ୍କୁ ପ୍ରୋସେସିଂ ବତେଇଲି ସେଇ ଟାଇପ୍ର ହିଁ ପ୍ରସ୍ତୁତ କରିବେ। ଆଉ ତା ସହିତ ଏଇଟାକୁ ଆପଣ କେବେ ବି ହେଲେ ବାହାରେ ରଖିବେନି। ବାହାରେ ରଖିବା ଦ୍ୱାରା କ୍ରିମ୍ଟି ଖରାପ ହେଇଯିବ। ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ। ଆଉ ତା ସହିତ ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ହିଁ ଏଇ ନାଇଟ୍ କ୍ରିମ୍ଟିକୁ ରଖିବେ, ଅଧିକା ଦିନ ରଖିବେନି। ଗୋଟେ ୱିକ୍ ପରେ ଆପଣ ଆଉ ଥରେ ପ୍ରସ୍ତୁତ କରିକି ବ୍ୟବହାର କରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ତାପରେ ଅଲ୍ ବଟନଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର କୌଣସି ନୋଟିଫିକେସନ୍ ଆପଣ ମିସ୍ କରିବେନି। ଆଜି ପାଇଁ ରହୁଛି, ବାଏ ବାଏ।